ହିନ୍ଦୋଳ ଫାର୍ମ ହାଉସ୍ରେ ହାତୀ ମାରି ପୋତିବା ଘଟଣାରେ ତନାଘନା। ଆଜି ହାତୀ ପୋତାଯାଇଥିବା ସ୍ଥାନକୁ ଖୋଳି ତଦନ୍ତ କରାଯିବ। ହିନ୍ଦୋଳ ଏନ୍ଏସି ସ୍ଥିତ ଚରଣପୁର ପ୍ରମୋଦ କୁମାର ରାଜାଙ୍କ ଫାର୍ମ ହାଉସ୍ରେ ହାତୀ ମାରି ପୋତାଯାଇଥିବା ଅଭିଯୋଗ ପରେ ଫାର୍ମ ହାଉସ୍କୁ ସିଲ୍ କରିଛି ବନ ବିଭାଗ। ଘଟଣାସ୍ଥଳରେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ସମସ୍ତ ଅଧିକାରୀ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋତାଯାଇଥିବା ସ୍ଥାନକୁ ଖୋଳାଯିବ। ଏହାପରେ ଘଟଣାର ତଦନ୍ତ କରାଯିବ। କେତେଦିନ ହେବ ହାତୀକୁ ପୋତାଯାଇଛି, କିପରି ହାତୀଟି ମରିଛି ଏବଂ ଦନ୍ତା ହାତୀ ନା ମାଇ ହାତୀ ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ହାତୀକୁ ମାରି ପୋତି ଦେଇଥିବାର ଏ ଅଭିଯୋଗ ଆସୁଛି। ହିନ୍ଦୋଳ ଫାର୍ମ ହାଉସ୍ରେ ହାତୀ ମାରି ପୋତିବା ଘଟଣାରେ ତନାଘନା ଜାରି ରହିଛି। ଆଜି ହାତୀ ପୋତାଯାଇଥିବା ସ୍ଥାନକୁ ଖୋଳି ତଦନ୍ତ କରାଯିବ। ଏନେଇ ଅଧିକ ସୂଚନା ପାଇଁ ଅନୁଗୁଳ ବ୍ୟୁରୋ ଚିଫ୍ ତପନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ଯେଉଁଭଳି ହାତୀକୁ ମାରି ପୋତି ଦେଇଥିବାର ଏ ଅଭିଯୋଗ, ଯେଉଁ ଘଟଣାରେ ଆଜି ହାତୀ ଯେଉଁଠି ପୋତା ଯାଇଛି ସେ ସ୍ଥାନକୁ ଖୋଳାଯିବ, ଯେଉଁ ଜାଗାରେ ଆଜି ଅଧିକାରୀମାନେ ପହଞ୍ଚିବେ, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ କଥା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଏ ଆଶା କରାଯାଇପାରେ।
ନିଶ୍ଚିତ ପକ୍ଷେ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତିର ସନ୍ଦେହ ଆସିଛି ସେମାନଙ୍କୁ ପାଖାପାଖି 3 ଜଣଙ୍କୁ ଗତକାଲି ଠାରୁ ଅଟକ ରଖାଯାଇଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି। କାହିଁକିନା ଏଇ ଯୋଉ ଘଟଣାଟି ଘଟିଛି ହିନ୍ଦୋଳ ବନାଞ୍ଚଳ ଇଲାକାରେ ଗୋଟେ ପ୍ରାଇଭେଟ ଫାର୍ମ ହାଉସ ପରିସରରେ ଗୋଟେ ହାତୀର ମୃତଦେହ ପୋତି ଦିଆଯାଇଥିବା ନେଇକି ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ଯୋଉ ଇଣ୍ଟେଲିଜେନ୍ସକୁ ଆଧାର କରିକି ପୋଲିସ ଏବଂ ଉଭୟ ବନ ବିଭାଗ ପକ୍ଷରୁ ୟାକୁ ତ୍ୱରିତ ପଦକ୍ଷେପ ନିଆଯାଇ କିଭଳି ଏ ଯୋଉ ଘଟଣାର ଉନ୍ମୋଚନ କରାଯିବ ସେ ନେଇକି ଗତକାଲି ବିଳମ୍ବିତ ସନ୍ଧ୍ୟାରୁ ହିଁ ପ୍ରକ୍ରିୟା ଆରମ୍ଭ ହେଇଛି। ତେବେ ଆଜି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ଘଟଣାର ସମ୍ପୂର୍ଣ୍ଣ ଉନ୍ମୋଚନ ହେବାର ସମ୍ଭାବନା ରହିଛି। ଆଉ କିଛି ସମୟ ପ୍ରକ୍ରିୟା ପରେ ମାଜିଷ୍ଟ୍ରେଟ ଏବଂ ପୋଲିସ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯୋଉ ସ୍ଥାନରେ ମାଟି ପୋତି ଦିଆଯାଇଛି, ହାତୀକୁ ପୋତିକି ରଖାଯାଇଛି, ତାକୁ ଯୋଉ ଜେସିବି ମାଧ୍ୟମରେ ପ୍ରାଥମିକ ଖୋଳାଯିବ ଏବଂ ଯଦି ଯୋଉ ଅଭିଯୋଗଟି ଆସିଛି ଯେ ହାତୀ ପୋତା ଯାଇଛି, ଯଦି ଏହାର ସତ୍ୟାସତ୍ୟ ଉନ୍ମୋଚନ ହୁଏ ତାହେଲେ ନିଶ୍ଚିତ ପକ୍ଷେ ଯୋଉ ପରବର୍ତ୍ତୀ ପଦକ୍ଷେପ ରହିଛି ତାକୁ ନିଶ୍ଚିତ ଭାବେ ବନ ବିଭାଗ ନେବ ବୋଲି କୁହାଯାଉଛି। ତେବେ କୋଉ ପରିସ୍ଥିତିରେ ସେଠାରେ ହାତୀକୁ ପୋତାଗଲା, ତାହା ଦୁର୍ଘଟଣା ନା ଅଘଟଣ ନା ହତ୍ୟା ଉଦ୍ୟମ, ତାକୁ ନେଇକି ନିଶ୍ଚିତ ଭାବେ ଆଲୋଚନା ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେଣୁ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଯୋଉ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଯାହା ମୁଁ କହୁଥିଲି ମାଜିଷ୍ଟ୍ରେଟଙ୍କ ଆସିବା ପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତେଣୁ ସେ ଖୋଳାଯିବା ପରେ ହିଁ ଜଣାପଡିବ ଯେ କଣ ପ୍ରକୃତ ଘଟଣାଟି
ବିଲକୁଲ ଖୋଳାଯିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ଯେ ହାତୀଟିକୁ ମାରି କେଉଁମାନେ ପୋତିଛନ୍ତି ଏବଂ ହାତୀଟି କୁ କେଉଁ ପରିସ୍ଥିତିରେ ପୋତାଗଲା। ନିଜେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଜାଗାଟି ଖୋଳାଯିବ ଏବଂ ହାତୀଟି ମାଇ ହାତୀ ମଧ୍ୟ ନା ଦନ୍ତା ହାତୀ ତା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତପନ ଦାସ, ଅନୁଗୁଳ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।